ପାରାଦୀପ ରେ ପ୍ରାତଃ ଭ୍ରମଣ କରୁଥିବା ମର୍ନିଙ୍ଗ ଯୋଗ କ୍ଳବ ତରଫରୁ ଏକ ବନ୍ଧୁମିଳନ ଉତ୍ସବ ମଧୁବନସ୍ଥିତ ମାଉସୀମା ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ଯୋଗଗୁରୁ ତାପସ ରଞ୍ଜନ ପତିଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି ବନ୍ଧୁମିଳନ କାର୍ଯ୍ୟକ୍ରମରେ ପାରାଦୀପ ବନ୍ଦରରେ କାର୍ଯ୍ୟ କରୁଥିବା ବିଭିନ୍ନ ବିଭାଗର ପଦାଧିକାରୀ ଏବଂ ବିଭିନ୍ନ ସାମାଜିକ ସଂଗଠନର ବ୍ୟକ୍ତିବିଶେଷମାନେ ଯୋଗ ଦେଇଥିଲେ। ମଣିଷର ଦୈନନ୍ଦିନ ଜୀବନ ଚର୍ଚ୍ଚା ଭିତରେ ସକାଳର ମହତ୍ତ୍ୱ ସର୍ବାଗ୍ରେ ରହିଛି। ଦିନରେ ନିଜର ସମସ୍ତ କାର୍ଯ୍ୟ, ଅଫିସ ହେଉ କିମ୍ବା ବିଜନେସ୍, ସବୁଥିରେ ମଣିଷ ବ୍ୟସ୍ତ ରହିଯିବା ପରେ ନିଜ ଶରୀର ପାଇଁ ସମୟ ବାହାର କରିବା କଷ୍ଟକର ହୋଇପଡୁଛି। ଏନେଇ ସକାଳର ପ୍ରାତଃ ଯୋଗ ଏବଂ ଦୌଡ଼ ନିଜ ଶରୀରକୁ ସୁସ୍ଥ ରଖିବାରେ ଅନେକ ମାତ୍ରାରେ ସହଯୋଗ କରିଥାଏ। ଶନିବାର ଦିନ ମାଉସୀମା ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ବନ୍ଧୁମିଳନ କାର୍ଯ୍ୟକ୍ରମରେ ପାରାଦୀପର ବିଭିନ୍ନ ବର୍ଗର ପ୍ରତିଷ୍ଠିତ ବ୍ୟକ୍ତିବିଶେଷମାନେ ଯୋଗ ଦେଇଥିଲେ। ବିଶେଷ କରି ପାରାଦୀପ ମଧୁବନ ଅଞ୍ଚଳରେ ଥିବା ଏନ୍ଏସି ଗ୍ରାଉଣ୍ଡରେ ପ୍ରତ୍ୟେକ ଦିନ ପ୍ରାତଃ ଯୋଗ କରିବା ସହିତ ପ୍ରତ୍ୟେକ ଦିନ ଏକତ୍ରିତ ହୋଇଥାନ୍ତି। ଏହି ସକାଳର ବନ୍ଧୁତାକୁ କାୟମ ରଖିବା ନିମିତ୍ତ ଶନିବାର ଦିନ ପୁରୀରୁ ମହାପ୍ରସାଦ ଅଣାଯାଇ ମହାପ୍ରସାଦ ସେବନ ସହିତ ବନ୍ଧୁତାକୁ କାୟମ ରଖିବା ପାଇଁ ଏକ ବନ୍ଧୁମିଳନ କାର୍ଯ୍ୟକ୍ରମ ସହିତ ଅଭଡ଼ା ଭୋଜିର ଆୟୋଜିତ ହୋଇଥିଲା। ଯୋଗଗୁରୁ ତାପସ ରଞ୍ଜନ ପତିଙ୍କର ଏହି ମହତ୍ ଉଦ୍ଦେଶ୍ୟକୁ ସମସ୍ତ ବ୍ୟକ୍ତିବିଶେଷ ତାରିଫ କରିବା ସହିତ ଏହି ବନ୍ଧୁମିଳନ କାର୍ଯ୍ୟକ୍ରମରେ ସୁଶାନ୍ତ କୁମାର ସେଠୀ, ଉତ୍କଳ ରାଉତ, ସୁମନ ସ୍ୱାଇଁ, ସଂଗ୍ରାମ ବିଶ୍ୱାଳ, ଯୋଗଗୁରୁ ତାପସ ରଞ୍ଜନ ପତି, ଜିତେନ୍ଦ୍ର କୁମାର ବଳ, କୈଳାସ ଚନ୍ଦ୍ର ସାହୁ, କୀର୍ତ୍ତିଶ୍ୱର ପରିଡ଼ା, ସଂଯୁକ୍ତା ମହାନ୍ତି, ମଞ୍ଜୁଶ୍ରୀ ବିଶ୍ୱାଳ, ଅନିତା ବରାଳ, ଶୁଭଶ୍ରୀ ପ୍ରଧାନ, ଶୁଭସ୍ମିତା ସାହୁ, କିରଣବାଳା ସ୍ୱାଇଁ, ପ୍ରଫୁଲ୍ଲି ବେହେରା ପ୍ରମୁଖ ଯୋଗଦାନ କରି ଏହି ବନ୍ଧୁମିଳନ ଉତ୍ସବକୁ ସରସ ସୁନ୍ଦର କରିବାରେ ସହଯୋଗ କରିଥିଲେ। ପାରାଦୀପରୁ ସୁମ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।